Morning, my dear friends. କେମିତି ଅଛନ୍ତି ସବୁ? ଆଶା କରେ ସମସ୍ତେ ଭଲରେ ଥିବେ। ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ। ଏଟାକୁ ପୁରାପୁରି ଦେଖିନିଅନ୍ତୁ। ଦେଖିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଆପଣଙ୍କୁ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣ ପାଇଯିବେ। ଆଉ ଆପଣଙ୍କର ସେଇ ଭିଡ଼ିଓଟା ଆପଣଙ୍କ କିଓସ୍କ ରିଲେଟେଡ଼୍ ହେଇପାରେ ଅର୍ ଏକ୍ସେଟ୍ରା ଅନ୍ୟ କୌଣସି ଭିଡ଼ିଓ ହେଇପାରେ, ଯାହାଟାକି ଆପଣ ନିହାତି ଉପରେ ଭଲ ଲାଗିବ। ତ ଏବେ ଆମେ ନେକ୍ସଟ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ହେଉଛି ଯେମିତି ଆପଣ ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି, ଷ୍ଟାର୍ଟିଂରେ ଆପଣଙ୍କର ବିସି ନେଉଛି। ବିସି ନେଇ ସାରିଲା ପରେ ତାକୁ ବ୍ୟାଙ୍କକୁ ଅଥରାଇଜ୍ କରିବାକୁ ପଡ଼ୁଛି। ତ ବ୍ୟାଙ୍କର ଅଥରାଇଜ୍ କଲା ସମୟରେ ବେଳେବେଳେ କ'ଣ ହୁଏ, ସେଠି ସରି ଅନଏବଲ୍ ଟୁ ପ୍ରୋସେସ୍ ଲେଖେ। ଅଥରାଇଜ୍ କଲା ଟାଇମ୍ରେ ସେ ସରି ଅନଏବଲ୍ ଟୁ ପ୍ରୋସେସ୍ରୁ କୁ କ୍ଲିଅର୍ କରିବା ପାଇଁ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ରହିବ। ତ ସରି ଅନଏବଲ୍ ଟୁ ପ୍ରୋସେସ୍ କେମିତି ଆଉଟ୍ ହେବ, ତ ସେଥିପାଇଁ ଆପଣ ଏଇ ଭିଡ଼ିଓରୁ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମାଇଣ୍ଡରେ ସେଟ୍ କରିଦିଅନ୍ତୁ। ଯେତେବେଳେ କିଛି ବି ଏଇଭଳିଆ ପ୍ରୋବ୍ଲେମ୍ ଆସିବ, ଆପଣ ତାକୁ ଇଜିଲି ହ୍ୟାଣ୍ଡେଲ୍ କରିପାରିବେ। ଦେନ୍ ମୁଁ ଏବେ ଭିଡ଼ିଓଟା ଆରମ୍ଭ କରୁଛି। ଦେଖନ୍ତୁ, ସର୍ବପ୍ରଥମେ ବ୍ୟାଙ୍କର ଡେସ୍କଟପ୍ରେ ମାଇକ୍ରୋସଫ୍ଟ ଏଜ୍ ଥିବ। ମାଇକ୍ରୋସଫ୍ଟ ଏଜ୍କୁ ଆପଣ ଓପନ୍ କରିବେ। ଏମିତି ଓପନ୍ କରିବେ। ଓପନ୍ କଲା ପରେ ଏଇଠି ଆପଣଙ୍କର ତିନିଟି ମାନେ ବିନ୍ଦୁ ଥିବ, ତିନିଟି ଡଟ୍ ଥିବ। ସେଇ ଡଟ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ଆସିବେ। ଏଇଠି ଗୋଟେ ସେଟିଂ ଅଛି, ସେଟିଂକୁ କ୍ଲିକ୍ କରିବେ। ସେଟିଂକୁ କ୍ଲିକ୍ କଲା ପରେ ଆପଣଙ୍କର ପେଜ୍ ଖୋଲିବ। ନେକ୍ସଟ ପେଜ୍ ଖୋଲିଲା ପରେ ସେଥିରେ ଅଛି ଆପଣଙ୍କର ଡିଫଲ୍ଟ ବ୍ରାଉଜର୍। ସେଇ ଡିଫଲ୍ଟ ବ୍ରାଉଜରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ, ଏଇ ତା ସାଇଡ଼କୁ ଯିବେ। ସାଇଡ଼ରେ ଦେଖନ୍ତୁ, କିଛି ନାହିଁ। ଯଦି କିଛି ପୁରୁଣା URL ଥିବ, ତାକୁ ଆପଣ ଡିଲିଟ୍ କରିଦେବେ, ରିମୁଭ୍ କରିଦେବେ, ଅଦରୱାଇଜ୍ ଏଡ଼୍ କରିବେ। ଏଡ଼୍ କଲା ପରେ ଆପଣ ଏଇଠି ଗୋଟେ URL ମାଗିବ। ସେଇ URL କ'ଣ ଲେଖିବେ? ଏବେ ଯେଉଁ ନୂଆ SBI କିଓସ୍କର URL ହେଇଛି, ସେଇ URL ଦେବେ, https://kiosk.bank.sbi/admin/ADMIN admin.jsp। ଏତେ ଦେଇ ସାରିଲା ପରେ ଆପଣ ଏଟାକୁ କ'ଣ କରିବେ? ଏଡ଼୍ କରିବେ। ଏଡ଼୍ ହେଇଗଲା। ଏଡ଼୍ ହେଲା ପରେ ତା ଉପରକୁ ଦେଖନ୍ତୁ, ଆପଣ ଥିବ ଏଲାଉ ମେନୁ। ଏଲାଉ ମେନୁରେ କ୍ଲିକ୍ କରିବେ। ଏଥିରେ ଡିଫଲ୍ଟ, don't allow, allow ଅଛି। ଆପଣ ଡିଫଲ୍ଟ କରିବେ। ପୁଣି ତାକୁ ଆଉ ଥରେ ସ୍କ୍ରୋଲ୍ କରିବେ ଆଉ ଏଲାଉ କରିଦେବେ। ଏଲାଉ କଲା ପରେ ଆପଣ ରିଷ୍ଟାର୍ଟକୁ କ୍ଲିକ୍ କରିବେ। ରିଷ୍ଟାର୍ଟକୁ କ୍ଲିକ୍ କଲା ପରେ ଏଇଟା ଆପଣଙ୍କୁ ଦେଖନ୍ତୁ, ରିଷ୍ଟାର୍ଟ ହେଇକରି ଆଉ ଥରେ ପଳେଇ ଆସିଲା। ମାନେ ଏଇଟା ରିଫ୍ରେଶ୍ ହେଇଗଲା। ଏଇଟା ଗଲା ଗୋଟେ ସେଟିଂ। 2 ନମ୍ବର ସେଟିଂ ହେଲା, ଆପଣ ଦେଖନ୍ତୁ, ଡେସ୍କଟପ୍ରେ, ବ୍ୟାଙ୍କର ଡେସ୍କଟପ୍ରେ, ମ୍ୟାନେଜରର ଡେସ୍କଟପ୍ରେ ଆପଣଙ୍କ ଏମିତି ଡେସ୍କଟପ୍ ଥିବ। ସେଥିରେ ତଳେ ଆପଣଙ୍କର ମେନୁ ଥିବ। ସେଇ ମେନୁରେ ଆପଣ କ'ଣ କରିବେ? ଇଣ୍ଟରନେଟ୍ ଅପସନ୍ ଲେଖିବେ।
INTER। ଦେଖନ୍ତୁ, ଉପରେ ଆପଣଙ୍କ ଇଣ୍ଟରନେଟ୍ ଅପସନ୍ ଆସୁଛି। ଇଣ୍ଟରନେଟ୍ ଅପସନ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପ୍ରୋଗ୍ରାମ୍ ଅଛି, ଦେଖିନିଅନ୍ତୁ। ପ୍ରୋଗ୍ରାମକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମ୍ୟାନେଜ୍ ଆଡ଼ନ୍ ଅଛି, ମ୍ୟାନେଜ୍ ଆଡ଼ନ୍କୁ କ୍ଲିକ୍ କରିବେ। ମ୍ୟାନେଜ୍ ଆଡ଼ନ୍କୁ କ୍ଲିକ୍ କଲା ପରେ ଏଇଠି ଲର୍ନ ମୋର୍ ଏବାଉଟ୍ ଟୁଲ୍ ବାର୍ ଗୋଟେ ଦେଇଛି। ଏଟାକୁ ମୋ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଗୋଟେ ୱିଣ୍ଡୋ ଡିସପ୍ଲେ ହେବ। ୱିଣ୍ଡୋ ଡିସପ୍ଲେ ହେଲା ପରେ ଏଇଠି ସେଟିଂକୁ ଯିବେ, ସେଟିଂରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କମ୍ପାଟିବିଲିଟି ଭ୍ୟୁ ସେଟିଂ ଦେଇଛି, ଦେଖନ୍ତୁ। କମ୍ପାଟିବିଲିଟି ଭ୍ୟୁ ସେଟିଂକୁ କ୍ଲିକ୍ କରିବେ। ଏମିତି ଆପଣଙ୍କର ଗୋଟେ ବକ୍ସଟେ ଦେଖେଇବ। ଆଉ ଗୋଟେ ସେ ବକ୍ସରେ ଦେଖନ୍ତୁ, ଉପରେ ତ microsoft.com ଦେଇଛି। ଏଟାକୁ କିଛି କରିବେନି, because ଏଇଟା ଯଦି କିଛି ଅପଡ଼େଟ୍ କରିଦେବେ, ଦେନ୍ ସିଷ୍ଟମଟା ବିଗିଡ଼ିଯିବ ବ୍ରାଞ୍ଚର। ଦେନ୍ ଏଇଟା ଆପଣଙ୍କର ବ୍ଲାଙ୍କ୍ସ ଅଛି, ପୁରା ବ୍ଲାଙ୍କ୍ସ ରହିବା ଦରକାର। ଏଥିରେ ଯଦି କିଛି ଅପସନ୍ ଅଛି ଥିବ ଆଗରୁ, ଆପଣଙ୍କୁ ତାକୁ ରିମୁଭ୍ କରିଦେବେ। ତ ଏଇଟା ତ ବର୍ତ୍ତମାନ କିଛି ନାହିଁ, ବାସ୍ ବ୍ଲାଙ୍କ୍ସ କରିଦେବେ। ତାପରେ ତଳେ ଦେଖନ୍ତୁ, ଅନଟିକ୍ ହେଇକରି ଅଛି ଗୋଟେ option, display internet sites of compatible view। ଏଟାକୁ ଆପଣ ଅନଟିକ୍ ମାରିଦେବେ। ଅନଟିକ୍ ମାରିଦେଲେ ତାପରେ ଆପଣଙ୍କୁ କ୍ଲୋଜ୍ କରିଦେବେ। ବାସ୍ ବାସ୍, ଏତେ ହିଁ ଅପସନ୍ ଅଛି ଆପଣଙ୍କର। ଏଇ ଅପସନ୍ ସାରିଲା ପରେ ଆପଣ ବ୍ରାଞ୍ଚ ମ୍ୟାନେଜରକୁ କହିବେ, ତାଙ୍କର ଯେଉଁ ସିବିଏସ୍ରେ ସେ କାମ କରୁଥିବେ, ସେ ସିବିଏସ୍କୁ ସେ ଥରେ ରିଷ୍ଟାର୍ଟ କରିଦେବେ। ଥରେ ରିଷ୍ଟାର୍ଟ କରିଦେଲେ ସେ ସିଷ୍ଟମଟା ଆଉ ଥରେ ରିଫ୍ରେଶ୍ ହେଇଯିବ। ରିଫ୍ରେଶ୍ ହେଇଗଲା ପରେ ସେ ପୁଣି କିଓସ୍କ ଫୋଲ୍ଡରକୁ ଯାଇକରି, ହଁ, କିଓସ୍କ ଫୋଲ୍ଡରକୁ ଯାଇକରି ଆପଣଙ୍କର ଅଦର ସର୍ଭିସକୁ ଯାଇକରି ଆକ୍ଟିଭେଟ୍ କିଓ ସବ୍ କିଓକୁ ଯାଇକରି ଆପଣ କୋଡ଼୍ ଦେବେ। ସବ୍ କିଓର ଯଦି ହେଇଥିବ, ସବ୍ କିଓର ଦେବେ। କିଓସ୍କର ମାନେ କିଓ ମେନ୍ କିଓର ଯଦି ହେଇଥିବ, ମେନ୍ କିଓର କୋଡ଼୍ ଦେବେ। ଦେଇ ସାରିଲା ପରେ ସେ କ୍ୱାରି କରିବେ। କ୍ୱାରି କରିବେ। କ୍ୱାରି କରିସାରିଲା ପରେ ତା ଡିଟେଲ୍ସଟା ଆସିବ। ଡିଟେଲ୍ସଟା ଆସିବ, ଫାଷ୍ଟ ଦୁଇଟା ଟିକ୍ ରହିବ। ଗୋଟେ ହେଉଛି ଲେଫ୍ଟରେ ଗୋଟେ ଟିକ୍ ରହିବ, ଗୋଟେ ହେଉଛି ରାଇଟ୍ରେ ଟିକ୍ ରହିବ। ତ ସେଇ ଦୁଇଟା ଟିକ୍କୁ ସେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାକୁ ଅଥରାଇଜ୍ କରିଦେବେ। ବାସ୍, ଅଥରାଇଜ୍ କରିଦେଲା ପରେ ସକ୍ସେସଫୁଲ୍ ଦେଖେଇବ। ସକ୍ସେସଫୁଲ୍ ସରିସାରିଲା ପରେ ଆପଣ ଏବେ ଆପଣଙ୍କର ମାନେ ଯେଉଁ ପେଣ୍ଡିଂ ଥିଲା, ସରି ଅନଏବୁଲ୍ ଟୁ ପ୍ରୋସେସ୍ ଯେଉଁ ପ୍ରୋବ୍ଲେମଟା ଥିଲା, ସେଇଟା ବର୍ତ୍ତମାନ ସଲ୍ଭ ହେଇକିରି ଏବେ ଆପଣ ଡାଇରେକ୍ଟ ଲଗ୍ଇନ୍ କରିପାରିବେ ଆଉ ଇଜିଲି ଆପଣ ଆଉ କିଛି ଆପଣଙ୍କୁ ନେକ୍ସଟ ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି, ଏଇଟା ହେଉଛି ଆପଣଙ୍କର ପାଇଁ ଭିଡ଼ିଓ ଥିଲା। ଏଇ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you so much. Have a good day. So please like, share and subscribe. Thank you, thank you so much. Have a good day.